ବହୁ ବହୁ ଫିଟ୍ ଗାତ ଖୋଳା ହେଇଛି। କ'ଣ ଚାରୋଟି ଟଏଲେଟ୍ ପାଇଁ ଏତେ ଗାତ ଖୋଳିବା ଦରକାର? ଲୋକଙ୍କ ଭିତରେ ଅବିଶ୍ୱାସ ଆସୁଛି। ମୋର ଖାଲି ଗୋଟେ କରବଦ୍ଧ ନିବେଦନ, ଭକ୍ତ ଭାବରେ, ରାଜନୈତିକ କର୍ମୀ ଭାବରେ ନୁହଁ, କି ଏଇ ଯେଉଁ ଅବିଶ୍ୱାସ ଲୋକଙ୍କ, ପୁରୀ ନିବାସୀଙ୍କ ମନରେ ଆସିଛି, ଭାରତବର୍ଷର ନିବାସୀ ମନରେ ଆସିଛି, ସେ ଅବିଶ୍ୱାସକୁ ସରକାର ଦୂର କରୁ, ଏଥିରେ ଅହଙ୍କାର ନ ରଖୁ।
ଆପଣ ଅନୁଧ୍ୟାନ କଲେ, କ'ଣ ଦେଖିଲେ? ଆପଣ ଅନୁଧ୍ୟାନ କରି ଆସି କ'ଣ ଦେଖିଲେ?
ଦେଖିଲେ, ମୁଁ ଦେଖିଲି ବହୁ ଗାତ ଖୋଳା ହେଇଛି, କନଷ୍ଟ୍ରକ୍ସନ ୱାର୍କ ଚାଲିଛି। ଦେଖନ୍ତୁ, ସବୁଠୁ ମୁଖ୍ୟ ହେଉଛି ଜନତା ଜନାର୍ଦ୍ଦନ, ତାଙ୍କ ମନରେ ଶାସକ ଦଳ ବିଶ୍ୱାସ ପ୍ରାପ୍ତ କରିପାରୁଛନ୍ତି କି ନାହିଁ। ଯଦି ଗୋଟେ ବି ଓଡ଼ିଆ ନିବାସୀ, ଗୋଟେ ବି ହିନ୍ଦୁ, ଗୋଟେ ବି ଭାରତୀୟର ମନରେ ଅବିଶ୍ୱାସ ଅଛି, ସେ ଅବିଶ୍ୱାସକୁ ବିଶ୍ୱାସରେ ପରିବର୍ତ୍ତିତ କେମିତି କରାହେବ ତାହା ଚିନ୍ତା ଶାସନ ଦଳ କରାହେବ। ଆଉ ମନ୍ଦିର ଦେଖନ୍ତୁ, ନା, ଲୋକ ଆମେ ସୋସିଆଲ ମିଡ଼ିଆରେ ଆପଣମାନେ ସବୁ ଇଣ୍ଟରଭ୍ୟୁ ଚଲେଇଲେ, ଲୋକମାନେ ତାଙ୍କର ମତ ରଖିଛନ୍ତି। ଲୋକ କହୁଛନ୍ତି କି ଏଇ ଯେଉଁ ଖନନ ହେଲା ସେଥିପାଇଁ ମନ୍ଦିର ଉପରେ ବିପତ୍ତି ଆସିପାରେ। ଏଇଟା ଲୋକଙ୍କ ମନରେ ଆସୁଛି। ଏ ଲୋକଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର ମୋତେ ଲାଗୁଛି ଏଥିରେ ଆମେ ରାଜନୀତି ନ କରି, ଗୋଟେ ରାଜନୈତିକ ଅଖାଡ଼ାରେ ପରିବର୍ତ୍ତିତ ନ କରିକି ଅବିଶ୍ୱାସ କରିବା କଥା। ଦେଖନ୍ତୁ, ଇଏ ହେଉଛି ଏକ୍ସପର୍ଟ ଡିପାର୍ଟମେଣ୍ଟର ବିଷୟ। ଯାହା ଆଇନରେ ଲେଖା ହେଇଛି, ମୋ ମନ କେବଳ ଏତିକି କହୁଛି, ଆଇନରେ ଯାହା ଲେଖା ହେଇଛି ଯଦି ତାହା ପ୍ରତିଫଳିତ ହେବ ତାହେଲେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଇନ ବାହାରେ କିଛି ବି ହେବା କଥା ନୁହେଁ, ଏତିକି ମୋର ନିବେଦନ।